ଆସନ୍ତା ସମୟରେ ଯୋଉଠି ବି ଇଲେକ୍ସନ ହେବ, ଯେକୌଣସି ଜାଗାରେ ଇଲେକ୍ସନ ହେବ, ଇଲେକ୍ସନରେ ହଜାର ହଜାର ଡ୍ରାଇଭର ଭାଇ ନମିନେସନ କରିବେ, ସମସ୍ତେ ଏମଏଲଏ ଷ୍ଟାଣ୍ଡ କରିବୁ। ଦେଖିବା କିଏ ହେବ ଏମଏଲଏ। ତାପରେ ଆମେ ଆସନ୍ତା ମାର୍ଚ୍ଚ 15 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶା ଦ୍ୱାରା ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ିବୁ ଏବଂ ରାଜରାସ୍ତା ଅବରୋଧ କରି ବସିବୁ। କୌଣସି ଗାଡ଼ି ଚାଲିବନି, ଆମେ ନିଜେ ଚଲେଇବୁନି।
ଏ କାନ କ'ଣ ଶୁଣିଲା? Direct MLA। କାଳେ କାନ ଜାମ୍ ହେଇଯାଇଥିବ। ଅଜୁ ବାବୁ କହିଲେଣି ଏମଏଲଏ ହେବେ ନା, ଆଉ ଟିକେ ଶୁଣିବେ। ଅଜୁ ବାବୁ କ'ଣ କହିଲେ ସମ୍ପୂର୍ଣ୍ଣ ଶୁଣିଲା ପରେ ଆଲୋଚନା କରିବା। କାରଣ ଅଜୁ ବାବୁ ହେଉଛନ୍ତି ରାଜ୍ୟର ସଭାପତି। ଏ 2024ରେ ନବୀନ ବାବୁଙ୍କ ଗାଦିରେ ବସିବା ପାଇଁ ଚାହିଁଲେଣି। ଆহ କି ସୁନ୍ଦର, ଦେଖୁନାହାନ୍ତି, ଦେଖନ୍ତୁ।
ଆସନ୍ତା ସମୟରେ ଯୋଉଠି ବି ଇଲେକ୍ସନ ହେବ, ଯେକୌଣସି ଜାଗାରେ ଇଲେକ୍ସନ ହେବ, ଇଲେକ୍ସନରେ ହଜାର ହଜାର ଡ୍ରାଇଭର ଭାଇ ନମିନେସନ କରିବେ, ସମସ୍ତେ ଏମଏଲଏ ଷ୍ଟାଣ୍ଡ କରିବୁ। ଦେଖିବା କିଏ ହେବ ଏମଏଲଏ। ତାପରେ
ଏଇ ଥିଲା ଆପଣମାନଙ୍କ ସଂଗଠନର ରାଜ୍ୟର ଉପସଭାପତି ବା ସଭାପତି। ୟା ପରେ ସେ କ'ଣ ନିଜେ ଅଛନ୍ତି ନିଜେ କହିପାରିବେନି। ଦେଖୁନାହାନ୍ତି ପାଟି ତାଙ୍କର କେମିତି ଥଙ୍ଗି ମାଇଲାଣି। ହଁ ଆଜ୍ଞା, କେତେ ଦିନ ଏମିତି ଆଉ ମିଛ କହିବେ? କେତେ ଦିନ ଏମିତି ଆଉ ମିଛ କହିକି ଆଉ ହରିଲୁଟ୍ କରିବେ? ଏ ନିରୀହ ଡ୍ରାଇଭର ଭାଇମାନେ ମଧ୍ୟ ଏ ଲୁଟ୍ର ଶିକାର ହେଉଛନ୍ତି। ଆଜି ଡେଟ୍ରେ ଭାଇ କେହି କେବେ ହିସାବ ମାଗିଛନ୍ତି କି ଅଜୁ ବାବୁ ଆପଣଙ୍କ ସଂଗଠନ ଆରମ୍ଭରୁ ଆଜିକା ପର୍ଯ୍ୟନ୍ତ, ସଂଘ 2019ରୁ ଆରମ୍ଭ ହେଲା, 2023 ଭିତରେ କେତେ ପଇସା ଆପଣ ଆଜିକା ଡେଟ୍ରେ ସଂଘରେ ବାଲାନ୍ସ କରିଛନ୍ତି? ଦେଖୁନାହାନ୍ତି ଆଜ୍ଞା କେମିତି ଆଜ୍ଞା ପାଟି ଥଙ୍ଗଉଛି ଆଜ୍ଞା। ମିଡ଼ିଆ ବୁମ୍ ଦେଖିଲେ ବାବୁମାନଙ୍କର ପାଟି ଥଙ୍ଗଉଛି, ଏମାନେ କୁଆଡ଼େ ଏମଏଲଏ ହେବେ, ଏମପି ହେବେ। ଦେଖନ୍ତୁ ଆଜ୍ଞା, ମୁଁ କହୁନି, ଯାହା ଭିଡ଼ିଓ କହୁଛି ମୁଁ ଆପଣଙ୍କୁ ସେଇଆ ଦେଖାଉଛି, ଦେଖନ୍ତୁ।
ନୀତି ଆବଶ୍ୟକ ସାମଗ୍ରୀ ଯେମିତି ଟ୍ରାନ୍ସପୋର୍ଟିଂ ହେଉଛି, ସବୁକିଛି ନିଶ୍ଚୟ ଠପ୍ ହେବାର ସମ୍ଭାବନା ଅଛି ଆଜ୍ଞା। ଆମେ ଚାହୁଁଛୁ ଯେ ଡ୍ରାଇଭର ଗୋଟେ ଯେତେବେଳେ ଦୁର୍ଘଟଣାରେ ପ୍ରାଣ ତାର ମାନେ ମୃତ୍ୟୁବରଣ କରୁଛି, ତାକୁ ଇନ୍ସୁରାନ୍ସ ଗୋଟିଏ ମିଳୁ। ନୀତି ଆବଶ୍ୟକ ସାମଗ୍ରୀ ଯେମିତି ଟ୍ରାନ୍ସପୋର୍ଟିଂ ହେଉଛି, ସବୁକିଛି ନିଶ୍ଚୟ ଠପ୍ ହେବାର ସମ୍ଭାବନା ଅଛି ଆଜ୍ଞା। ଆମେ ଚାହୁଁଛୁ ଯେ ଡ୍ରାଇଭର ଗୋଟେ ଯେତେବେଳେ ଦୁର୍ଘଟଣାରେ ପ୍ରାଣ ତାର ମାନେ ମୃତ୍ୟୁବରଣ କରୁଛି, ତାକୁ ଇନ୍ସୁରାନ୍ସ ଗୋଟିଏ ମିଳୁ।
ବେଳ ଥାଉ ଥାଉ ଡ୍ରାଇଭର ଭାଇମାନେ ସବୁ ସତ କଥା ଜାଣିନେଲେ। ହଁ, ଏ ବାରମ୍ବାର ଭୁବନେଶ୍ୱର ରାଲି ଯେଉଁ ହେଉଥିଲା, ତିନି ତିନି ଥର ଯେଉଁ ରାଲି ହେଉଥିଲା, କେବଳ ଅଜୁବାବୁ ହାଇଲାଇଟ୍ ପାଇଁ ରାଲି କରୁଥିଲେ, ତାହା ତ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଏ ଭିଡ଼ିଓରୁ ଯାହା ଶୁଣୁଥିଲେ। ବାବୁ ଆମର ଏମଏଲଏ ଏମପି ହେବା ପାଇଁ ଚେଷ୍ଟା କଲେଣି, କିନ୍ତୁ ଆଜ୍ଞା କଥା କହିବା ଶିଖିପାରିଲେନି। ପ୍ରଥମରୁ ଯେଉଁ କଥା କହୁଛନ୍ତି, ଭିଡ଼ିଓ ଦେଖୁନାହାନ୍ତି ଶେଷ ମଧ୍ୟରେ କନକ ନ୍ୟୁଜ୍ ଆଜ୍ଞା ଗୋଟେ ବସିଛନ୍ତି ଆଜ୍ଞା, ଷ୍ଟୁଡ଼ିଓ ରୁମ୍ରେ ବସିଛନ୍ତି, ବାଇଟ୍ କେମିତି ଦିଆଯାଉଛି ଅଜୁବାବୁ ଜାଣିପାରିଲେ ନାହିଁ। ଅଜୁବାବୁ, ଆପଣ ଯେଉଁ ତିନି ତିନି ଥର ଯେଉଁ ରାଲି କଲେ, ଆପଣ ଯେଉଁ ପଇସା ସବୁ ଯେଉଁ ଇନକମ୍ ହେଇଥିଲା, ଆପଣ ତ କାହିଁ କାହାକୁ ହିସାବ ଦେଇନାହାନ୍ତି, ପ୍ରଥମ କଥା। ଆଉ ଆଇ କାର୍ଡ଼ରୁ କେତେ ପଇସା ଇନକମ୍ କଲେ ତାହା ତ ହିସାବ କାହାକୁ ଦେଇନାହାନ୍ତି। ଆଉ ଲୋକରୁ କେତେ ପଇସା ମାରି ଖାଇଲେ ତ କହିଲେ ଭୁଲ ହେଇଯିବ, କେତେ ଟଙ୍କା ଇନକମ୍ କଲେ କାହିଁ କହିଲେନି? ଟିକେ ଆପଣଙ୍କ ସଂଗଠନର କେତେ ଟଙ୍କା ଆଜ୍ଞା ଜମା ଅଛି, ଖାତା ବହି ଜେରକ୍ସ ଟିକେ ପବ୍ଲିକକୁ ଦେଖେଇବେ କି? କେତେ ଟଙ୍କା ଆପଣ ଲୁଟିଛନ୍ତି ସେଇଠୁ ଆଜ୍ଞା ଜଣାପଡ଼ିଯିବ। ଟିକେ ନିହାତି ଆପଣଙ୍କ ବହୁମୂଲ୍ୟ ସମୟ କାଢ଼ି ଟିକେ ଏ ଭିଡ଼ିଓ ଉପରେ ମତାମତ ରଖିଲେ ବିଶେଷ କରି ପ୍ରଭାସ ଦାସ ଖୁସି ହୁଅନ୍ତା। ଆପଣ ଯଦି ଏମଏଲଏ ଆଜ୍ଞା ଠିଆ ହେବେ, ତାହେଲେ ଆଜ୍ଞା ଆପଣଙ୍କୁ ବିରୋଧ କରୁଥିବା ଏ ପ୍ରଭାସ ଦାସ ମଧ୍ୟ ଏମଏଲଏ କ୍ୟାଣ୍ଡିଡେଟ୍ ଆଜ୍ଞା, ପୁରା ଟିକେଟ୍ ରେଡ଼ି। ଭଦ୍ରକ ଜିଲ୍ଲାରେ 2024ରେ ବିଜେପି ତରଫରୁ ପ୍ରଭାସ ଦାସ ଭଦ୍ରକ ଜିଲ୍ଲାରେ ଠିଆ ହେଉଛି ଆଜ୍ଞା। ମୁଁ କହୁନି, ଯାହା ପାର୍ଟି କହୁଛି, ମୁଁ କିଛି କହୁନି ଆଜ୍ଞା, ଯାହା ଭିଡ଼ିଓ ମଧ୍ୟ କହୁଛି ଆପଣମାନେ ଦେଖୁଥିଲେ। ଦେଖନ୍ତୁ ଅଜୁବାବୁଙ୍କର ଶେଷ ଭିଡ଼ିଓ କ'ଣ ଅଛି, ବାଇକ୍ ଲାଷ୍ଟରୁ ଆଜ୍ଞା ପାର୍ଟି ଥଙ୍ଗେଇଲାଣି ଆଜ୍ଞା। କ୍ୟାମେରା ଫ୍ୟାମେରା ବନ୍ଦ କରି ବର୍ତ୍ତମାନ ଘରକୁ ପଳେଇବା। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା।
ଭତ୍ତା ସିଷ୍ଟମ କରନ୍ତୁ। ଡ୍ରାଇଭର ଗୋଟେ ଏକ୍ସଟ୍ରା ହିସାବରେ ଡ୍ରାଇଭର ଭତ୍ତା ନାମରେ ଡ୍ରାଇଭର ଭାଇମାନଙ୍କୁ ଗୋଟେ ଭତ୍ତା ଆକାରରେ ଦିଆଯାଉ। ତା ସହିତ ଆମେ 100 କିଲୋମିଟର ଅନ୍ତରରେ ପାର୍କିଂ ବ୍ୟବସ୍ଥା ପାଇଁ ଅନୁରୋଧ କରିଥିଲୁ ସରକାରଙ୍କୁ। ଏମିତିକି ଆମର 9 ଗୋଟି ଦାବି ଅଛି ଏବଂ ଡ୍ରାଇଭର କମିଶନର ବନାଇବା ପାଇଁ ମଧ୍ୟ ଆମର ଗୋଟେ ଦାବି ଅଛି। ଆମେ ଜାଣିଛୁ ଆଜ୍ଞା, ସରକାର ଯେହେତୁ ବଡ଼ ଲୋକ, ସେମାନେ ସବୁକିଛି କରିପାରିବେ। ତେଣୁକରି ଆମକୁ ଭଣ୍ଡୁର ମଧ୍ୟ କରିବା ପାଇଁ ଚେଷ୍ଟା ଚଲାଇ ପାରନ୍ତି, ଆମକୁ ଆରେଷ୍ଟ ମଧ୍ୟ କରିପାରନ୍ତି ବା ଆମକୁ ଦାବି ମଧ୍ୟ ପୂରଣ ନ କରିପାରନ୍ତି। ଆମେ କିନ୍ତୁ ଦୃଢ଼ ଆଶାରେ କହୁଛୁ ଯେ ସରକାର ଏଥର ବାଧ୍ୟ ମାନିବାକୁ ପଡ଼ିବ। ଯଦି ସରକାର ନ ମାନନ୍ତି ବା ଆମକୁ କୌଣସି ଅସୁବିଧାରେ ପକାନ୍ତି ଡ୍ରାଇଭର ସମାଜକୁ ବା ଯେଉଁ ଭାଇମାନେ ଲଢ଼େଇ ଜାରି ରଖିଛୁ, ତେବେ ଆସନ୍ତା ସମୟରେ ଯେଉଁଠି ବି ଇଲେକ୍ସନ ହେବ, ଯେକୌଣସି ଜାଗାରେ ଇଲେକ୍ସନ ହେବ, ଇଲେକ୍ସନରେ ହଜାର ହଜାର ଡ୍ରାଇଭର ଭାଇ ନମିନେସନ କରିବେ, ସମସ୍ତେ ଏମଏଲଏ ଷ୍ଟାଣ୍ଡ କରିବୁ। ଦେଖିବା କିଏ ହେବ ଏମଏଲଏ। ତାପରେ କୌଣସି ଜାଗାରେ ମାନେ ସରକାରଙ୍କୁ ନିହାତି ସେଟା ଗୋଟେ ବଡ଼ ଚାପ।
ବହୁମୂଲ୍ୟ ସମୟ କାଢ଼ି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଛନ୍ତି। କିଛି ଭାଇମାନଙ୍କ ଭିତରେ ଭଲ ପାଇବା ଅଛି, ପ୍ରଭାସ ଦାସ ଉପରେ ଭଲ ପାଇବା ଅଛି, ଏଇଟା ମୁଁ ଜାଣିଛି। କିଛି ଭାଇମାନେ, ଅଳ୍ପ କିଛି ଭାଇମାନେ ଘୃଣା କରୁଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ହୃଦୟରୁ। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ଖରାପ କମେଣ୍ଟ କରିବା ପାଇଁ, ଭାଇମାନେ ଖରାପ କମେଣ୍ଟ କରନ୍ତୁ ନାହିଁ। ପ୍ରଥମତଃ ଆପଣଙ୍କ ଆଇଡ଼ିକି କ୍ରାଇମବ୍ରାଞ୍ଚ ଅଲରେଡ଼ି ତଦନ୍ତ କରୁଛି। ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ, କାହିଁକି ଏ ସଂଘ ପଛରେ ପ୍ରଭାସ ଦାସ ଭଳି ଜଣେ ଲିଡ଼ର, ଯିଏ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲାରେ ସମ୍ପାଦକ ଭାବରେ କାମ କରୁଥିଲେ। ହଁ ଆଜ୍ଞା, ସତ ଯେତେବେଳେ ଯେଉଁ ଜଣେ ଆଲୋଚନା କରନ୍ତି, ସତକୁ ଦେଖିବା ପାଇଁ ଲୋକମାନଙ୍କ ପାଖରେ ସସାହସ ଥିବା ଦରକାର, ସତ କହିବା ପାଇଁ, ସତ ଦେଖିବା ପାଇଁ ଆଉ ସତ ଶୁଣିବା ପାଇଁ। ଯାଉ, ଧନ୍ୟବାଦ ଦେବି ସମସ୍ତ ବନ୍ଧୁମାନଙ୍କୁ। ଆପଣମାନେ ବହୁମୂଲ୍ୟ ସମୟ କାଢ଼ି ଆପଣମାନେ ଭିଡ଼ିଓ ଦେଖୁଥିଲେ, ଭଲ ଲାଗିଲା, ଖୁସି ମଧ୍ୟ ଲାଗିଲା। ଆଉ ଯେଉଁମାନେ ଚାହୁଁଛନ୍ତି ଖରାପ କମେଣ୍ଟ କରିବା ପାଇଁ, ନିହାତି ଭାବରେ ମୋତେ ଫୋନ୍ କରିକି ଆପଣମାନେ ଆରମ୍ଭ କରିବେ ଗାଳି। ଯେଉଁଠି ଆପଣ ଆରମ୍ଭ କରିବା କରିବେ, ଅସୁବିଧା କିଛି ନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ କରନ୍ତୁ ନାହିଁ। ସେମିତି କଲେ କ'ଣ ହେଉଛି, ଆପଣଙ୍କ ଆଇଡ଼ି ସଙ୍ଗେ ସଙ୍ଗେ ଆପଣଙ୍କର ଆଇଡ଼ିଟା ମଧ୍ୟ ଲକ୍ ହେଇପାରେ। ତେଣୁ ଆପଣ ଆଇଡ଼ିରେ ଖରାପ କମେଣ୍ଟ ନ କରିକି ମୋତେ ଆପଣ ଆଇଡ଼ିରେ ଫୋନ୍ କରିକି ମୋ 14 ପୁରୁଷ ଆପଣଙ୍କୁ ଧରିପାରିବେ, ଅସୁବିଧା କିଛି ନାହିଁ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ସମସ୍ତ ବନ୍ଧୁମାନଙ୍କୁ ଆଉ ଥରେ ହୃଦୟରୁ